ପଡ଼ିଛି, ପ୍ରାୟ 37% ମହିଳା ସେକ୍ସ ସମୟରେ ନିଜ ପାର୍ଟନରଙ୍କ ସହିତ ଭାଇବ୍ରେଟର ୟୁଜ୍ କରିବା ପାଇଁ ପଛାନ୍ତି ନାହିଁ। କେବଳ ସ୍ତନ ଦାବିବାରେ ମଧ୍ୟ ମହିଳାମାନଙ୍କର ଅର୍ଗାଜିମ୍ ହାସଲ ହେବା ସମ୍ଭବ ଅଟେ। 2008ର ଏକ ସର୍ବେକ୍ଷଣ ଅନୁଯାୟୀ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକ୍ସର ଅବଧି ବହୁତ ଛୋଟ। 3ରୁ 7 ମିନିଟ୍ ପର୍ଯ୍ୟନ୍ତ ସେକ୍ସର ଅବଧି ପର୍ଯ୍ୟାପ୍ତ। 7ରୁ 13 ମିନିଟ୍ ସେକ୍ସ ଅବଧି ବହୁତ ଭଲ ଏବଂ 13ରୁ 30 ମିନିଟ୍ ଏହା ବହୁତ ଲମ୍ବା ଅଟେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 15% ମହିଳା ବ୍ୟାୟାମ ସମୟରେ ଏକ ଅର୍ଗାଜିମ୍ ଅନୁଭବ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ 40 ବର୍ଷରୁ ଅଧିକ ମହିଳାମାନଙ୍କର 20 ବର୍ଷରୁ ଅଧିକ ମହିଳାଙ୍କ ଅପେକ୍ଷା ଅଧିକ ଅର୍ଗାଜିମ୍ ହେବାର ସମ୍ଭାବନା ରହିଛି। ପ୍ରାୟ 20 ବର୍ଷରୁ 59 ବର୍ଷ ବୟସ୍କ ପର୍ଯ୍ୟନ୍ତ ଏକ ସର୍ବେକ୍ଷଣ ଅନୁଯାୟୀ ୟୁରୋପରେ ମହିଳାମାନଙ୍କର ଜୀବନକାଳ ମଧ୍ୟରେ ହାରାହାରି 4 ଜଣଙ୍କ ସହିତ ଯୌନ ସମ୍ପର୍କ ଥାଏ ଏବଂ ପୁରୁଷମାନଙ୍କର ହାରାହାରି 7 ଜଣଙ୍କ ସହିତ ଯୌନ ସମ୍ପର୍କ ଥାଏ। କିଛି ମହିଳା ନିଜ ଶରୀରକୁ ନେଇ ଭଲ ଫିଲ୍ କରନ୍ତି ନାହିଁ, କିନ୍ତୁ ଏକ ସର୍ବେକ୍ଷଣ ଜଣାପଡ଼ିଛି ଯେ ନିଜ ଶରୀରକୁ ଯେମିତି ହେଉ ମଧ୍ୟ ଭଲ ପାଅ, ଏଥିରେ ଆପଣଙ୍କ ମନୋବଳ ବୃଦ୍ଧି ହୁଏ। ଅଧିକ ଟେଷ୍ଟୋଷ୍ଟେରନ୍ ଥିବା ମହିଳାମାନେ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିବା ଅପେକ୍ଷା ମାଷ୍ଟରବେସନ୍ ପାଇଁ ଅଧିକ ଆଗ୍ରହୀ ହୋଇଥାନ୍ତି। ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂତନ ମାଆମାନେ ସେକ୍ସ କରିବା ପାଇଁ ମିନିମମ୍ 6 ସପ୍ତାହ ଅପେକ୍ଷା କରିବାକୁ ପଡ଼ିଥାଏ। ସ୍ତନଗୁଡ଼ିକ ଏକ ଇରୋଜେନସ୍ ଜୋନ୍ ଅଟେ, କାରଣ କଠିନ ସ୍ତନଗୁଡ଼ିକର ସେନ୍ସର୍ସ ମସ୍ତିଷ୍କକୁ ଗର୍ଭାଶୟ ଏବଂ କ୍ଲିଟୋରିସର ସେନ୍ସର୍ସ ଭଳି ଯାତ୍ରା କରିଥାଏ। ଆମେରିକାର ପ୍ରାୟ ଅର୍ଦ୍ଧେକ ପୁରୁଷଙ୍କର HPV ଥାଏ। ପ୍ରାୟ 75% ପୁରୁଷ ସର୍ବଦା ସେକ୍ସ ସମୟରେ ଅର୍ଗାଜିମ୍ ଲାଭ କରନ୍ତି।